ନମସ୍କାର, ମୁଁ ନେଇକି ଆସିଛି ଆଜି ଆଳୁ ପରଟା। ତ ଆଳୁ ସିଝେଇ ଦେଇଛି, ତାପରେ ଦେଇଦେବା ତେଲ, ଚକୁଡ଼ି ଦେଲି ଲୁଣ ପକାଇ। ତାପରେ ଦେଇଦେଲି ଜିରା, ପିଆଜ, ତେଲ ଟିକେ ଦେଇକିରି ତାପରେ ଦେଇଦେବା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇ ଦେଇକିରି ତାପରେ ଦେଇଦେବା ଆଳୁ। ଆଳୁ ଦେଇ ଦେଇ ଉପରେ ଦେଇଦେବା କସ୍ତୁରୀ ମେଥି। ଆମର ମସଲା ରେଡ଼ି। ତ ଯିବା ଅଟା ଦଳିବା। ଅଟା ଦଳିକି ବି ରେଡ଼ି ହେଇସାରିଲା। ମୁଁ ଆଜି ଯେଉଁ ଷ୍ଟଫିଂ ଦେଇକିରି ଆଳୁ ଭିତରେ ଦେଇ କରୁଛନ୍ତି, ଚାରି ଭେରାଇଟିର ମୁଁ ପରଟା ଆଜି କରିବି। ଇଏ ହେଲା ଫାଷ୍ଟଟା। ତ ଯିବା ସେକେଣ୍ଡଟା ବି କରିବା, ଦେଖାଉଛି। ରୁଟି ବେଲି ଦେବେ, ତାପରେ ଦେଇଦେବେ ଟିକେ ମସଲା। ମସଲା ଦେଇକି ଚାରି ସାଇଡ଼୍ ପାଣି ଟିକେ ଲଗେଇ ଦେଇକି ତାପରେ ଆଉ ଗୋଟେ ରୁଟି ବେଲିକି ରଖିଦେବେ। ତ ଇଏ ହେଇଗଲା ଆମର ଦ୍ୱିତୀୟ ରୁଟି ବା ଆଳୁ ପରଟା। ଆଉ ହେଲା ତୃତୀୟଟା। ତୃତୀୟଟା ନେଇ ବେଲି ଦେବେ। ବେଲି ଦେଇକି ଭିତରେ ଆଳୁ ଦେଇଦେବେ। ଆଳୁ ଦେଇକି ମଣ୍ଡା ପିଠା ପରିକା ଗୋଲ କରିଦେବେ। ଗୋଲ କରିକି ତାପରେ ବୁଲେଇ ଦେବେ। ବୁଲେଇ ଦେଲେ ଇଏ ଆମର ହେଇଗଲା ତୃତୀୟ ପରିକା। ଆଉ ରହିଲା ଚତୁର୍ଥ ପରିକା। ଚତୁର୍ଥ ପରିକାଟା ବେଲି ଦେବେ, ପୁରା ବଡ଼କିରି ଗୋଲ କରିବେ, ପୁରା ଆମର ବେଲଣା ପଟା ଜାଡ଼ିକି ତା ଭିତରେ ଦେଇଦେଲେ ଷ୍ଟଫିଂ। ଇଏ ହେଲା ଆମର ସ୍କୋୟାର ଟାଇପ୍ର ଭଳିଆ ହେଇଗଲା। ଆମର ଚାରି ପ୍ରକାର